ଆଜି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଭାରତ ଆଉ ନ୍ୟୁଜିଲାଣ୍ଡ। ଇଂଲଣ୍ଡର ସାଉଥହାମ୍ପଟନରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ଫାଇନାଲ ମ୍ୟାଚ୍ ଖେଳାଯାଉଛି। ଫାଇନାଲ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶ ଘୋଷଣା କରିସାରିଛି। ରୋହିତ ଶର୍ମାଙ୍କ ସହିତ ଓପନିଂ ସମ୍ଭାଳିବେ ଶୁଭମନ ଗିଲ୍। ରିଷଭ ପନ୍ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସ୍ଥାନ ପାଇଛନ୍ତି। ଚେତେଶ୍ୱର ପୂଜାରା, କ୍ୟାପ୍ଟେନ୍ ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ ମଧ୍ୟକ୍ରମ ସମ୍ଭାଳିବେ। ସେପରି ପାଞ୍ଚ ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସ୍ପିନ୍ ବୋଲର ଭାର ରବିଚନ୍ଦ୍ରନ ଅଶ୍ୱିନଙ୍କ ସହିତ ରବୀନ୍ଦ୍ର ଜାଡେଜା ନେଇଥିବା ବେଳେ ପେସ୍ ଆକ୍ରମଣର ଦାୟିତ୍ୱରେ ଅଛନ୍ତି ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା, ମହମ୍ମଦ ସାମି। ଏବେ ନ୍ୟୁଜିଲାଣ୍ଡ ଟେଷ୍ଟ କ୍ରିକେଟରେ 1 ନମ୍ବର ର୍ୟାଙ୍କରେ ରହିଥିବା ବେଳେ ଭାରତ 2 ନମ୍ବର ସ୍ଥାନରେ ଅଛି। ସେପରି ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଓ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ବିଶ୍ୱ ଟେଷ୍ଟ କ୍ରିକେଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତାଲିକାରେ ଅଛନ୍ତି। ଫଳରେ ଦୁଇ ଦଳ ଭିତରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରୁଛନ୍ତି କ୍ରିକେଟ ବିଶେଷଜ୍ଞ। ଏ ମ୍ୟାଚ୍ର ଫଳାଫଳକୁ ଅପେକ୍ଷା କରି ରହିଛନ୍ତି ସାରା ବିଶ୍ୱର କ୍ରିକେଟ ପ୍ରେମୀ। ଏପଟେ ପାଗ ମ୍ୟାଚ୍ ପାଇଁ ଅନୁକୂଳ ନ ହୋଇପାରେ ବୋଲି ସୂଚନା ଆସୁଛି, ଯାହା କ୍ରିକେଟ ପ୍ରେମୀଙ୍କୁ ଅଧିକ ଧକ୍କା ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନ୍ୟୁଜିଲାଣ୍ଡ ଇଂଲଣ୍ଡରେ କିଛି ଦିନ ପୂର୍ବରୁ ଆସିସାରିଛି, ପହଞ୍ଚି ସାରିଛି ଆଉ ଦୁଇଟି ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳି 1-0ରେ ସିରିଜ୍ ବିଜୟୀ ହୋଇସାରିଛି। ଏପଟେ ଭାରତ କଡ଼ା ସଙ୍ଗରୋଧରୁ ବାହାରିବା ପରେ ସିଧାସଳଖ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛି। ଯେହେତୁ ଇଂଲଣ୍ଡରେ ଦୁଇଟି ଟେଷ୍ଟ ମ୍ୟାଚ୍ ଲାଗ ଲାଗ ଖେଳି ସାରିଛି ନ୍ୟୁଜିଲାଣ୍ଡ, ତେଣୁ ନ୍ୟୁଜିଲାଣ୍ଡର ପଲା ସାମାନ୍ୟ ଭାରି ରହିପାରେ ବୋଲି କୁହାଯାଉଛି। ଏପଟେ ୱାର୍ଲଡ ଟେଷ୍ଟ ସିରିଜର ଫାଇନାଲ ରାସ୍ତାରେ ଭାରତ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଭେଟିଛି, ବାଂଲାଦେଶ, ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ଅଷ୍ଟ୍ରେଲିଆ ସମସ୍ତଙ୍କୁ ପରାସ୍ତ କରିଛି, କିନ୍ତୁ ନ୍ୟୁଜିଲାଣ୍ଡ ଠାରୁ 0-2ରେ ସିରିଜ୍ ହାରିଛି। ତେଣୁ ଏସବୁକୁ ବିଚାର କଲେ ନ୍ୟୁଜିଲାଣ୍ଡ ବିଶ୍ୱ କ୍ରିକେଟରେ 1 ନମ୍ବର ଦଳ ମଧ୍ୟ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଭାବରେ ନ୍ୟୁଜିଲାଣ୍ଡ ଭାରତ ଆଗରେ ଠିଆ ହେବ। ଏବଂ ଭାରତ ପାଞ୍ଚ ଜଣ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍, ଜଣେ ୱିକେଟ୍ କିପର ରିଷଭ ପନ୍ତଙ୍କ ରୂପରେ ଏବଂ ଆଉ ପାଞ୍ଚ ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛି। ଯେଉଁ ପାଞ୍ଚ ଜଣିଆ ବୋଲିଂ କମ୍ବିନେସନ୍ ନେଇ ଭାରତ ପଡ଼ିଆକୁ ଓହ୍ଲାଇବ, ପ୍ରଥମ ଥର ପାଇଁ ଏ ପାଞ୍ଚ ଜଣ କୌଣସି ଟେଷ୍ଟ ମ୍ୟାଚ୍ରେ ଏକାଠି ଖେଳୁଛନ୍ତି। ଆମେ କହୁଥିଲୁ କିଛି ସମୟ ପୂର୍ବରୁ, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନ ଆଉ ଜାଡେଜା, ଏଇ ପାଞ୍ଚ ଜଣ ବୋଲର ପ୍ରଥମ ଥର ପାଇଁ ଭାରତ ପକ୍ଷରୁ କୌଣସି ଟେଷ୍ଟରେ ଏକାଠି ପାଞ୍ଚ ଜଣ ଗୋଟିଏ ଟେଷ୍ଟ ଖେଳିବା ଇଏ ପ୍ରଥମ ଥର। ତା ସହିତ କୌଣସି ନିରପେକ୍ଷ ଭେନ୍ୟୁରେ ଭାରତ ପ୍ରଥମ ଥର ପାଇଁ ମଧ୍ୟ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯାଉଛି 80 ବର୍ଷରୁ ଅଧିକ ସମୟ ଧରି ଟେଷ୍ଟ କ୍ରିକେଟର ଇତିହାସରେ। କାରଣ ଦ୍ୱିପାକ୍ଷିକ ସିରିଜ୍ ଯେତେବେଳେ ହେଇଥାଏ, ସେତେବେଳେ କୌଣସି ଦେଶ ଭାରତକୁ ଗସ୍ତରେ ଆସିଥାନ୍ତି କିମ୍ବା ଭାରତ ଯେଉଁ ଦେଶ ସହିତ ମ୍ୟାଚ୍ ଖେଳେ ସେ ଦେଶକୁ ଯାଇଥାଏ। କିନ୍ତୁ ଏବେ ନିରପେକ୍ଷ ସ୍ଥାନରେ ଖେଳାଯାଉଛି। ଭାରତ ଆଉ ନ୍ୟୁଜିଲାଣ୍ଡ ଭିତରେ ମ୍ୟାଚ୍ ହେବ, ତା ପୁଣି ଇଂଲଣ୍ଡରେ। ତେଣୁ ତାର ଫଳାଫଳକୁ ସମସ୍ତେ ଚାତକ ପରି ଅନେଇ ବସିଛନ୍ତି।